ଝରଣା କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସୁଛି ପୁଣି ଏକ ନୂଆ ରେସିପି, ଯେଉଁଟା ହେଉଛି ମୁଗ ଡାଲି କ୍ଷୀରି। ମୁଗ ଡାଲି କ୍ଷୀରି ପାଇଁ ଆବଶ୍ୟକ ଉପକରଣ ଦେଖନ୍ତୁ। ମୁଁ ଏଠି ଆଗ ମୁଗ ଡାଲିଟାକୁ 2-3 ଘଣ୍ଟା ବତୁରେଇକି ରଖିଥିଲି। ତାକୁ ମୁଁ ଭଲକି ପରିଷ୍କାର କରିକି 7-8 ଥର ଧୋଇକି ରଖିଛି। ଏଠି ମୁଁ ରଖିଛି ଚିନି, ଗୁଆ ଘିଅ, ଆଉ ଟିକେ ଲବଙ୍ଗ ଆଉ ଗୁଜୁରାତି ଗୁଣ୍ଡ, ଖୁଆ, ଆଉ ଏଠି ମୁଁ ଟିକେ ଡ୍ରାଏ ଫ୍ରୁଟ୍ସ ନେଇଛି। ଏବେ ଆର ପ୍ରସ୍ତୁତ ପ୍ରଣାଳୀ ମୁଁ ଦେଖାଉଛି। ଗ୍ୟାସକୁ ଅନ୍ କରିବା। ଦେଖନ୍ତୁ, ଆମର ଏବେ କଡ଼େଇ ଗରମ ହେଇଯାଇଛି। ମୁଁ ଆଧିରେ ପକାଉଛି ଗୁଆ ଘିଅ। ଗୁଆ ଘିଅ ପରେ ମୁଁ ଆକୁ ଡ୍ରାଏ ଫ୍ରୁଟ୍ସକୁ ଆଗେ ଭାଜିଦେବି। ଦେଖନ୍ତୁ, ଆମର ଏବେ ଡ୍ରାଏ ଫ୍ରୁଟ୍ସ ହେଇଯାଇଛି। ମୁଁ ଆକୁ ବାହାର କରିଦେବି। ଆଉ ଟିକେ ଘିଅ। ମୁଁ ଏଠି ପକେଇବି ଗୁଜୁରାତି ଲବଙ୍ଗ ଗୁଣ୍ଡ। ତାପରେ ପକେଇବି ମୁଗ ଡାଲି। ଆକୁ ମୁଁ ଭାଜିବି ହାଲକା, କଡ଼ା ଭାଜିବିନି, ଟିକେ କଞ୍ଚା ଭାଜିବି। ଭାଜିବି ସିମ୍ରେ, ଯେଉଁ ପର୍ଯ୍ୟନ୍ତ କି ମୁଗ ଡାଲିର ଗନ୍ଧ ନ ଯାଇଛି। ଦେଖନ୍ତୁ, ଆମର ଏଥର ମୁଗ ଡାଲିର ଗନ୍ଧ ଚାଲିଯାଇଛି। ଆଉ ମୁଗ ଡାଲିଟା ଏଇ କଲର୍ ହେବା ଦରକାର, ବେଶୀ ଲାଲ କରିବାନି। ତାପରେ ମୁଁ ଢାଳିବି ଆ ଦେହରେ କ୍ଷୀର। ମୁଗ ଡାଲିକି ଫୁଟିବା ପାଇଁ ଛାଡ଼ିଦେବି। ଆକୁ ସାଙ୍ଗେ ସାଙ୍ଗେ ଲୁଣ ପକେଇବେନି। ସାଙ୍ଗେ ସାଙ୍ଗେ ଲୁଣ ପକେଇଲେ କ୍ଷୀରଟା ଛିଣ୍ଡିଯିବ। ଦେଖନ୍ତୁ, ଆମର ଏବେ ମୁଗ ଡାଲି ଅଧା ସିଝି ଯାଇଛି। ମୁଁ ଏବେ ପକେଇବି ଅଳ୍ପ ଟିକେ ଲୁଣ, ଗୋଟେ ପିଞ୍ଚର। ତାପରେ ମୁଁ ଆକୁ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବି। ଏଥର ମୁଗ ସିଝି ଯାଇଛି। ଆମେ ଏଥର ଆ ଦେହରେ ଆଡ଼୍ କରିବା ଚିନି ସ୍ୱାଦ ଅନୁସାରେ। ଆପଣଙ୍କର ଯେତିକି ମିଠା ଦରକାର, ସେତିକି ଚିନି ପକାଇବେ। ଚିନି ମେଲ୍ଟ ହେଲା ପର୍ଯ୍ୟନ୍ତ ଆଉ ଘାଣ୍ଟିବେ। ତାପରେ ମୁଁ ଆ ଦେହରେ ପକେଇବି ଖୁଆ। ଆଉ ଖୁଆ ପକେଇକି ଆକୁ ଘାଣ୍ଟିବେ, ନହେଲେ ତଳଟା ଲାଗିଯିବ। ଘରେ ମୁଗ ଡାଲି କ୍ଷୀରି ଥରେ ନିଶ୍ଚିନ୍ତ କରିକି ଖାଆନ୍ତୁ ଆଉ ମୋ କମେଣ୍ଟସ୍ ବକ୍ସରେ ଲେଖନ୍ତୁ କେମିତି ହେଇଛି। ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ।
ଦେଖନ୍ତୁ, ଆମର ଏବେ ଚିନି ମେଲ୍ଟ ହେଇଯାଇଛି, ଖୁଆ ବି ମେଲ୍ଟ ହେଇଯାଇଛି। ଆମେ ଏଥରକ ପକାଇବା ଭାଜିକି ରଖିଥିବା ଡ୍ରାଏ ଫ୍ରୁଟ୍। ଦେଖନ୍ତୁ, ଆମର ଏଥରକ ପ୍ରସ୍ତୁତ ହେଇଯାଇଛି ମୁଗ ଡାଲି କ୍ଷୀରି। ଦେଖନ୍ତୁ, ଆମର ଏଥରକ ପ୍ରସ୍ତୁତ ହୋଇଯାଇଛି ମୁଗ ଡାଲିର କ୍ଷୀରି। ୟାକୁ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଭଲ ଲାଗିବ। ଆଉ ଖାଇକି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯଦି ନୂଆ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ଭଲ ଭଲ କମେଣ୍ଟ ଦିଅନ୍ତୁ। ରହିଲି, ନମସ୍କାର।